So guys, welcome back to ଆମ ଚ୍ୟାନେଲ୍ ଓଡ଼ିଶା ଚାଳି। ଆଉ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବି କି ଯେଉଁ ଭ୍ୟାକେନ୍ସି ବାହାରିଛି Odisha State Higher Education Council, Higher Education Department, Government of Odisha ତରଫରୁ, ସେଇ ନିଯୁକ୍ତି ବିଷୟରେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ସୋ ଗାଇଜ୍, ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏଇଟା ଡେଫିନେଟଲି ଭାବରେ ଆପଣମାନେ ଦେଖିପାରୁଥିବେ କେଉଁ ପ୍ଲାନ୍ ହିସାବରେ ନା ଏହା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ହିଁ ବାହାରିଛି। ଏହା Odisha State Higher Education Council ତରଫରୁ ଏଇ ଭ୍ୟାକେନ୍ସିଟି, okay. Odisha University Research and Innovation Incentivization Plan, ଯେଉଁଟାକୁ OURIIP 2020 ହିସାବରେ କାଉଣ୍ଟ କରାଯାଉଛି। ଏଥିପାଇଁ ଦୁଇ ପ୍ରକାର ଭ୍ୟାକେନ୍ସି ହେଉଛି। ପ୍ରଥମତଃ ହେଉଛି seed fund for research project, another one ହେଉଛି ଆପଣଙ୍କର ରିସର୍ଚ୍ଚ ଫେଲୋସିପ୍। ଦୁଇଟି ଭ୍ୟାକେନ୍ସି ଏଥିରେ ବାହାରି ଅଛି। ଏଥିରେ କହିଛି ନା ଆପ୍ଲିକେସନ୍ ଗୁଡ଼ାକୁ ଇନଭାଇଟ୍ କରୁଛନ୍ତି ୟଙ୍ଗ ଫାକଲ୍ଟି ଯେଉଁମାନେ ଅଛନ୍ତି, PhD କରିସାରିଛନ୍ତି and below 45 years old ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଥିପାଇଁ ଇନଭାଇଟେସନ୍ କରାହେଉଛି, working in a regular capacity in state universities and colleges, okay. ଏଥିରେ ଆପଣମାନେ ଗଭର୍ଣ୍ଣମେଣ୍ଟ କଲେଜ ହେଉ ବା ଏଡେଡ଼ କଲେଜ ଗୁଡ଼ାକରେ ହେଉ, ଯଦି ଆପଣମାନେ ୟୁନିଭର୍ସିଟିରେ କୌଣସି ପ୍ରକାରରେ ଅଛନ୍ତି, ତେବେ ଡେଫିନେଟଲି ଭାବରେ ଏତିକୁ ଆପ୍ଲାଏ କରିପାରିବେ under Higher Education Department and also in state government technical colleges only, ଠିକ୍ ଅଛି। ଆଉ ୟୁନିଭର୍ସିଟି ମାନଙ୍କରେ ଆପଣଙ୍କର Skill Development and Technical Education Department ମାନେ ରହିଥିବା ଦରକାର। ଆଉ ପ୍ରୋଭାଇଡ଼ କ'ଣ କରୁଥିବା ଦରକାର ନା ସିଡ୍ ଫଣ୍ଡ ଆପଣମାନଙ୍କ ପାଖରେ ତା ବିଷୟରେ କିଛି ନଲେଜ ଡେଫିନେଟଲି ଭାବରେ ରହିଥିବା ଦରକାର। ଏଥିପାଇଁ ଏହାର ଭ୍ୟାକେନ୍ସିଟି ଅଛି। ତ ଏଥିରେ ଏଇ ଯେଉଁ ଭ୍ୟାକେନ୍ସିର ନୋଟିଫିକେସନ୍ ଆସିଛି, ଏଥିରେ କୌଣସି ପ୍ରକାର କୁହାଯାଏନି କି କେତୋଟି ଏଥିରେ ପୋଷ୍ଟ ଅଛି। ବଟ୍ ହଁ, ଏଥିରେ କୁହାଯାଇଛି କି ମଲ୍ଟିପଲ୍ ଭ୍ୟାକେନ୍ସି ବି ବାହାରିପାରେ, ଓକେ। ଦେନ୍ ରିସର୍ଚ୍ଚ ଫେଲୋସିପ୍ର କଥା ହେବା। ରିସର୍ଚ୍ଚ ଫେଲୋସିପ୍ରେ କ'ଣ ଅଛି ନା ଆପ୍ଲିକେସନ୍ ଏଗୁଡ଼ାକ ଏଇ ସେମ୍ ଫର୍ମାଟ୍, ପ୍ରେସକ୍ରାଇବ୍ ଫର୍ମାଟ୍ରେ ଆପଣମାନଙ୍କୁ ମାନେ ପଠାଇବାକୁ ଅଛି from the NET qualifier, okay, leaving aside the JRF, ଜେଆର୍ଏଫ୍ରେ ପାଖରେ ରହିଥିବା ଦରକାର। ଏଥିସହିତ ଯାହାଙ୍କର ଏଜ୍ 35 ଇୟର୍ ତଳେ ଅଛି, ସେମାନେ ଏଥିପାଇଁ ଆପ୍ଲାଏ କରିପାରିବେ and the permanent resident of Odisha ସେମାନେ ନିଶ୍ଚିତ ଭାବରେ ରହିଥିବା ଦରକାର, ଓକେ। ଆଉ ଏହା ରିସର୍ଚ୍ଚ ଫେଲୋସିପ୍ ଏହାର ମଧ୍ୟ ଭ୍ୟାକେନ୍ସିର ନାଁ, okay. Last date of submission ଆପଣମାନଙ୍କର 7 ଜାନୁଆରୀ ରଖାଯାଇଅଛି, ଠିକ୍ ଅଛି। 7 ଜାନୁଆରୀ 5ଟା ବେଳ ପର୍ଯ୍ୟନ୍ତ ଏଥିରେ ରଖାଯାଇଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଏହାର ଯେଉଁ ଲିଙ୍କ୍ ଅଛି ନା ୱେବସାଇଟ୍ର, ଆପଣମାନେ ଦେଖିପାରୁଥିବେ dheodisha.gov.in, ଆଉ ଗୋଟେ ହେଲା oshec.nic.in। ଏଭଳି ଭାବରେ ଦୁଇଟି ଲିଙ୍କ୍ ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ସୋ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।